ଓଡ଼ିଶାରେ ବିଦେଶୀ ପୁଞ୍ଜି ନିବେଶ, ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କଲା ଲୁଲୁ ଗ୍ରୁପ୍। ଓଡ଼ିଶାରେ ହାଇପର ମାର୍କେଟ ଓ ପ୍ରଡକ୍ଟ ସୋର୍ସିଂ ସେଣ୍ଟର ଖୋଲିବ। ଏନେଇ 1500 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଲୁଲୁ ଗ୍ରୁପ୍। ଏନେଇ ଦୁବାଇରେ ଇନଭେଷ୍ଟର୍ସ ମିଟ୍ରେ ଚୁକ୍ତି ହୋଇଛି। ବିଧାନସଭା ସୁରୁଖୁରୁରେ ଚଲାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଶେଷ ହୋଇଛି। ଆଗରୁ 5 ଘଣ୍ଟା ଚାଲୁଥିଲା ଗୃହ କାର୍ଯ୍ୟ, ଏଣିକି ଦିନକୁ 6 ଘଣ୍ଟା ଚାଲିବ ଗୃହ ବୋଲି ନିଷ୍ପତ୍ତି ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟ 10:30ରୁ 1:30 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 4ଟାରୁ 6ଟା ପରିବର୍ତ୍ତେ 7ଟା ପର୍ଯ୍ୟନ୍ତ ଚାଲିବ। ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜୁଲାଇ 2 ତାରିଖରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ମୋଟ 24ଟି କାର୍ଯ୍ୟ ଦିବସରେ ଚାଲିବ ବିଧାନସଭା। ଆଉ ଗୋଟିଏ ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ଚ୍ୟାଲେଞ୍ଜର ସାମ୍ନା ପାଇଁ ପ୍ରସ୍ତୁତ ରହିଛି ପୋଲିସ। କିଭଳି ରଥଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହେବ ସେ ନେଇ ମକ୍ ଡ୍ରିଲ୍ କରିଛନ୍ତି ସୁରକ୍ଷାକର୍ମୀ। ମହାରାଷ୍ଟ୍ରରେ ହେବାକୁ ଯାଉଛି ବଡ଼ ଧରଣର ରାଜନୈତିକ ଓଲଟପାଲଟ। ଆସନ୍ତାକାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ରାଜ୍ୟପାଳ। କାଲି ଉଦ୍ଧବ ସରକାର ଆସ୍ଥା ଭୋଟର ସମ୍ମୁଖୀନ ହେବେ। ଗତକାଲି ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ରାଜ୍ୟପାଳଙ୍କୁ ଭେଟି ଆସ୍ଥା ଭୋଟ କରିବା ପାଇଁ ନିବେଦନ କରିଥିଲେ। ଏପଟେ ଏକନାଥ ସିନ୍ଧେ ଏବଂ ତାଙ୍କ ସମର୍ଥକମାନେ ଓହରି ଯିବା ପରେ ସଙ୍କଟରେ ପଡ଼ିଥିଲେ ଶିବସେନା। ଓଟିଟି ପ୍ଲାଟଫର୍ମରେ ବି ରିଲିଜ୍ ହେବ ଶାହରୁଖ ଖାନଙ୍କ ଅପକମିଂ ଫିଲ୍ମ ଜୱାନ। ଏଇ କିଛିଦିନ ତଳେ ବଲିଉଡ କିଙ୍ଗ ଶାହରୁଖ ଖାନଙ୍କ ଫିଲ୍ମ ଜୱାନର ଟିଜର ଓ ମୋସନ ପୋଷ୍ଟର ରିଲିଜ୍ ହୋଇଥିଲା। ବର୍ତ୍ତମାନ ସୂଚନା ମିଳୁଛି ଯେ ଶାହରୁଖ ଖାନଙ୍କ ଏହି ଫିଲ୍ମ ନେଟଫ୍ଲିକ୍ସରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି ଏବଂ ଏନେଇ 120 କୋଟି ଟଙ୍କାର ଚୁକ୍ତି ହୋଇଛି।